ପ୍ରତିବର୍ଷ କ୍ରୀଡ଼ା ବିଭାଗ ପକ୍ଷରୁ ଦିଆଯାଉଥିବା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିଲା। ବିଜୁ ପଟ୍ଟନାୟକଙ୍କ ନାଁ ହଟାଇ ଦିଆଯାଇଛି। ଏଣିକି ଏହା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ଭାବେ ଦିଆଯିବ। ଜାତୀୟ କ୍ରୀଡ଼ା ଦିବସରେ ଓଡ଼ିଶାର କୃତି ଓ ସଫଳ କ୍ରୀଡ଼ାବିତ୍, କୋଚ୍, ସାମ୍ବାଦିକ ଓ କ୍ରୀଡ଼ା ଅନୁଷ୍ଠାନକୁ ଏ ସମ୍ମାନ ଦିଆଯାଇଥାଏ। ତେବେ କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନକୁ ନେଇ ତେଜିଛି ରାଜନୀତି। ଏହି ପଦକ୍ଷେପକୁ ବିଜେଡି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ବିଜେପି କହିଛି, ଏଥିରେ କାହାର ହାନି ହେବାର ନାହିଁ।
ବଦଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ, ଏଣିକି ଏହା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ବିଜୁ ପଟ୍ଟନାୟକ ରାଜ୍ୟ କ୍ରୀଡ଼ା ପୁରସ୍କାର ନାଁକୁ ପରିବର୍ତ୍ତନ କରାଯାଇ ଏବେ ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ଦିଆଯିବ ଏହି ପୁରସ୍କାର। 2002ରୁ ଆରମ୍ଭ ଏହି ପୁରସ୍କାରର ଧାରା 2023 ପର୍ଯ୍ୟନ୍ତ ଜାରି ରହିଥିଲା। ଏବେ ନୂଆ ସରକାରଙ୍କ ନୂଆ ବ୍ୟବସ୍ଥା ଭିତରେ ଏହି ପୁରସ୍କାର ଅଗଷ୍ଟ 29 ତାରିଖରେ ନୂଆ ନାଁରେ କରାଯିବ ପ୍ରଦାନ। ପୂର୍ବରୁ 5ଟି କ୍ୟାଟାଗୋରୀରେ ଏହି ପୁରସ୍କାର ଦିଆଯାଉଥିବା ବେଳେ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେପଟେ ଏହି ପୁରସ୍କାରର ନାଁ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏଭଳି ପଦକ୍ଷେପକୁ ବିଜେଡି କଡ଼ା ସମାଲୋଚନା ଓ ପ୍ରତିବାଦ କରିଛି। ବିଜେଡି ନେତା ଅରୁଣ ସାହୁ କହିଛନ୍ତି, କାକୁଡ଼ି ଓ ଛୁରୀ ତାଙ୍କର, ତେଣୁ ସେମାନେ ଯେମିତି ପାରିବେ ସେମିତି କରିବେ। ତେବେ ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଥିରେ ଓଡ଼ିଶାବାସୀ ମର୍ମାହତ ହେବେ। ସେପରି କଂଗ୍ରେସ ମଧ୍ୟ ପୁରସ୍କାର ନାମ ବଦଳିବା ଘଟଣାକୁ ନିନ୍ଦା କରିଛି। ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ, ସେ ଖେଳ ଓ ଖେଳାଳିଙ୍କୁ ଭଲ ପାଆନ୍ତି, ତେଣୁ ନାମ ବଦଳାଇବାର ଆବଶ୍ୟକତା ନାହିଁ।
କାକୁଡ଼ି ତାଙ୍କର, ଛୁରୀ ତାଙ୍କର, ତେଣୁକରି ସେ ଯେମିତି ପାରିବେ ସେମିତି କାଟିବେ। କିନ୍ତୁ ବେଳେବେଳେ କାକୁଡ଼ିଟାକୁ କାଟିଲା ବେଳେ ଟିକେ ମୁଣ୍ଡିଟା ପିତା ଲାଗେ। ତେଣୁ ମୋର ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ, ଏମିତି କୌଣସି କାମ କରନ୍ତୁ ନାହିଁ ଯେଉଁଥିରେ କି ଓଡ଼ିଶାବାସୀ ମର୍ମାହତ ହେବେ। ବିଜୁବାବୁ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ବିଜୁବାବୁ ତିନି ତିନିଟା ଦେଶର ସମ୍ମାନରେ ସମ୍ମାନିତ। ବିଜୁବାବୁ ରାଷ୍ଟ୍ରର ଜଣେ ସମ୍ପତ୍ତି। ତେଣୁକରି ତାଙ୍କ ନାଁଟାକୁ କାଟିକି ସେ କେଉଁ ଯଶବାନା ଉଡ଼େଇବେ?
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏ ସରକାର ଏଠି ନୁହେଁ, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ବିଭିନ୍ନ ନାମକୁ ହଟେଇକିରି ନିଜ ଦଳର ଲୋକଙ୍କର ନାମ ବା ଆଉ ଗୋଟେ କ'ଣ ନାଁ ଦେଇକି ଦେଉଛନ୍ତି। ଏଥିରେ ତାଙ୍କର ନିଜର ବିଶେଷ କିଛି ସାଧାରଣ ଲୋକରେ ଆଦୃତ ବା ସାଧାରଣ ଲୋକ ଏହାକୁ ଗ୍ରହଣ କରିପାରିବେ ନାହିଁ। କାରଣ ବିଜୁ ପଟ୍ଟନାୟକଙ୍କର ନାମ ଓଡ଼ିଶାର ଅନେକ କାର୍ଯ୍ୟ ସହିତ ସମ୍ପୃକ୍ତ, ବିଶେଷ ଭାବରେ ସ୍ପୋର୍ଟସ ସହିତ।
ସେପଟେ ଏହି ପ୍ରସଙ୍ଗରେ ବିଜେପି କହିଛି, ଏହା ରାଜ୍ୟର ପୁରସ୍କାର, ରାଜ୍ୟ ନାଁରେ ରହିବା କିଛି ଭୁଲ କଥା ନୁହେଁ, ଏଥିରେ କାହାର କିଛି ହାନି ହେବାର ନାହିଁ।
ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ବହୁତ ଭାବିଚିନ୍ତିକରି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ପାଇଁ ଅନେକ ବରପୁତ୍ରମାନଙ୍କର ଅବଦାନ ଅଛି ଏବଂ କ୍ରୀଡ଼ାବିତମାନଙ୍କର ଅବଦାନ ଅଛି। ତେଣୁ ଇଏ ସମସ୍ତେ ବିଜୁ ବାବୁ ମଧ୍ୟ ଓଡ଼ିଶାର ଏବଂ ସମସ୍ତେ ସବୁ କ୍ରୀଡ଼ାବିତ ଓଡ଼ିଶାର ଯିଏ ବା ବରପୁତ୍ରମାନେ ମଧ୍ୟ ଓଡ଼ିଶାର। ତେଣୁ ଓଡ଼ିଶା କ୍ରୀଡ଼ା ପୁରସ୍କାର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଥିପାଇଁ।
ବଦଳିଛି ପୁରସ୍କାରର ନାମ। ଚଳିତ ବ୍ୟବସ୍ଥାରେ କେଉଁମାନେ ଏହି ସମ୍ମାନରେ ହେବେ ସମ୍ମାନିତ, ଏବେ ତାହା ଉପରେ ସମସ୍ତଙ୍କ ନଜର। Bureau report, news 7।